ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପରେ କେଉଁ ଚାରି ଦଳ ଖେଳିବେ ସେମି ଫାଇନାଲ? ତେବେ ସୂଚନା ଅନୁସାରେ ଜାରି ରହିଛି ଟ୍ୱେଣ୍ଟି-20 ବିଶ୍ୱକପ୍। ଦମଦାର ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଏବେ ସୁପର 8 ମୁକାବିଲା ଜାରି ରହିଥିବା ବେଳେ ଧୀରେ ଧୀରେ ସେମି ଫାଇନାଲ ରାସ୍ତା ମଧ୍ୟ ଖୋଲିବାରେ ଲାଗିଛି। ଟି-20 ବିଶ୍ୱକପରେ ସୁପର 8 ମ୍ୟାଚ୍ ଉତ୍ସାହ ବଢ଼ିବାରେ ଲାଗିଛି। ସୁପର 8ର ସମସ୍ତ ଆଠଟି ଦଳ ଏପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ସୁପର 8ରେ ସମସ୍ତ ଦଳକୁ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ ଗୋଟିଏ ମ୍ୟାଚ୍ ପରେ ସେମି ଫାଇନାଲରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ବର୍ତ୍ତମାନ ଚାରୋଟି ଦଳ ସେମି ଫାଇନାଲ ଦୌଡ଼ରୁ ବହୁ ଦୂରରେ ରହିଛନ୍ତି। ତେବେ କେଉଁ ଚାରୋଟି ଦଳ ସେମି ଫାଇନାଲ ଖେଳିବାକୁ ଦୃଢ଼ ଦାବିଦାର ରହିଛନ୍ତି ଜାଣନ୍ତୁ। ସୁପର 8ରେ ସମସ୍ତ ଆଠଟି ଚାରୋଟି ଗ୍ରୁପରେ ବିଭକ୍ତ ହୋଇଛନ୍ତି। ପ୍ରଥମ ଗ୍ରୁପରେ ଭାରତ, ଅଷ୍ଟ୍ରେଲିଆ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଦଳ ରହିଥିବା ବେଳେ ଦ୍ୱିତୀୟ ଗ୍ରୁପରେ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ ଏବଂ ଆମେରିକା ଦଳ ରହିଛନ୍ତି। ଏହି ସମସ୍ତ ଦଳ ମଧ୍ୟରୁ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ ଜିତିଛନ୍ତି। ଏହି ସମସ୍ତ ଦଳର ନେଟ୍ ରନ୍ ରେଟ୍ ମଧ୍ୟ ବହୁତ ଭଲ ରହିଛି। ବର୍ତ୍ତମାନ ଏହି ଦଳଗୁଡ଼ିକ ସେମି ଫାଇନାଲରେ ପ୍ରବେଶ କରିବାକୁ ଦୃଢ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଏ। ସୁପର 8ରେ ବାଂଲାଦେଶ, ଆଫଗାନିସ୍ତାନ, ୱେଷ୍ଟଇଣ୍ଡିଜ ଏବଂ ଆମେରିକା ଦଳ ପ୍ରଥମ ମ୍ୟାଚ୍ ହାରିଛନ୍ତି। ଏହି ସମସ୍ତ ଦଳର ନେଟ୍ ରନ୍ ରେଟ୍ ମଧ୍ୟ ଯଥେଷ୍ଟ ଖରାପ ରହିଛି। ଏହା ବ୍ୟତୀତ ଏହି ସମସ୍ତ ଦଳର ପରବର୍ତ୍ତୀ ମ୍ୟାଚ୍ ସେମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଦଳ ସହିତ ଅଛି। ତେଣୁ ଏହି ଦଳଗୁଡ଼ିକ ଜିତିବା ଏକ ବଡ଼ ଆହ୍ୱାନ ହେବ।